ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚି ନାରାୟଣ ପବ୍ଲିକ ସ୍କୁଲ ପରିସରରେ ଏକାଦଶତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲ ଚେୟାରମ୍ୟାନ ଏ ଚନ୍ଦନ ଚର୍ଚ୍ଚିତ ପାତ୍ର ଅଧ୍ୟକ୍ଷତା କରିଥିଲେ। ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ମନ୍ତ୍ରୀ ଡକ୍ଟର ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ 98 ବର୍ଷ ବୟସ୍କ ପ୍ରହ୍ଲାଦ ନାଟ୍ୟ ଗୁରୁ ସୀମାଞ୍ଚଳ ପାତ୍ରଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଗଞ୍ଜାମ ପାଇଁ ଗର୍ବ ଆଣିଥିବା ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ରଙ୍କ ଉପସ୍ଥିତି ଉତ୍ସବରେ ଏକ ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରିଥିଲା। ସେହିପରି ସ୍ୱର୍ଗତ ଛାତ୍ରୀ ଏ ତନ୍ମୟା ପାତ୍ରୀଙ୍କୁ ମଧ୍ୟ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପିପୁଲ୍ସ କଲେଜର ଅଧ୍ୟାପକ ଆତ୍ମପ୍ରକାଶ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଶିକ୍ଷାନୁଷ୍ଠାନର ପରାମର୍ଶଦାତା ସୁରେନ୍ଦ୍ର ଦାସ, ଟ୍ରଷ୍ଟି ଏ ଜାନକୀରାଣୀ ପାତ୍ର ମଧ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଇଥିଲେ। ମନ୍ତ୍ରୀ ଡକ୍ଟର ମଲ୍ଲିକ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ।
Dharma and compassion.
ଏଇ ବିରଞ୍ଚି ପବ୍ଲିକ ସ୍କୁଲର ହେଉଛି ଶୈକ୍ଷିକ ଉପଦେଷ୍ଟା।
An evening like this is not just marked by dates and time, but by the memories we are about to create together.
ଆମର ବର୍ତ୍ତମାନ ହେଉଛି 11ତମ ବାର୍ଷିକ ଉତ୍ସବ। 2015 ମସିହାରେ ଏ School ଆରମ୍ଭ ହେଇଥିଲା, ବର୍ତ୍ତମାନ 11 ମସିହାରେ ପଦାର୍ପଣ କରିଛି।
Tonight is the celebration of expressions, excellence, and reflections of year filled with challenges, resilience, and patience.
ଆମର ଉଦ୍ଦେଶ୍ୟ, ଆମର ଯେଉଁ ଶିକ୍ଷା, ଆମର ଶିକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ CBSE ପ୍ୟାଟର୍ନରେ ଏବଂ NCERTର କୋର୍ସ ମାଧ୍ୟମରେ ଶିକ୍ଷା ଦିଆଯାଏ।
तो अर्ज किया है, हार को जीत की एक दुआ मिल गई, कि हार को जीत की एक दुआ मिल गई, तप्त मौसम में जैसे ठंडी हवा मिल गई, आप आए तो कुछ यूं लगा कि हमारे जख्मों को दवा मिल।
ସେମାନଙ୍କ ଗୁଣାତ୍ମକ ବିକାଶ, କୌଶଳ, ଦକ୍ଷତା ବିକାଶ ଦିଗରେ ଆମର ସମସ୍ତ ଚେଷ୍ଟା କରାଯାଏ। ଏ ବର୍ଷ ଆମେ ଧୁମଧାମ ସହିତ ଏଇ ବାର୍ଷିକ ଉତ୍ସବ ପାଳନ କରୁଛୁ। ତେଣୁ ଆପଣଙ୍କୁ ଧନ୍ୟବାଦ।
ବିରଞ୍ଚି ନାରାୟଣ ପବ୍ଲିକ ସ୍କୁଲ ପ୍ରତିବର୍ଷ ନିଜର ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଆସୁଛି। ଶେଷରେ ଶିକ୍ଷୟିତ୍ରୀ ତପସ୍ୱିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।